ବୁଦ୍ଧିଷ୍ଟ୍ ତାଏକୋଣ୍ଡ ଏକାଡେମୀ ତରଫରୁ 19ତମ କଲର ବେଲ୍ଟ ପ୍ରମୋସନ ଟେଷ୍ଟ କରାଯାଇଥିଲା। ଏଥିରେ 70ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରେଡର ବେଲ୍ଟ ଟେଷ୍ଟରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ଶ୍ରୀ ମନୋରଞ୍ଜନ ଭଞ୍ଜ ଏହି ପରୀକ୍ଷାରେ ମୁଖ୍ୟ ପରୀକ୍ଷକ ଭାବେ କ୍ରୀଡ଼ାବିତ୍ମାନଙ୍କ ପରୀକ୍ଷା କରାଇବା ସହିତ ଓଟିଏ ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ 19ତମ କଲର ବେଲ୍ଟ ସାର୍ଟିଫିକେଟ ବିତରଣ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଶ୍ରୀ ପ୍ରକାଶ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହେବା ସହ ଓଟିଭିର ବରିଷ୍ଠ ପତ୍ରକାର ତଥା ସାମ୍ବାଦିକ ପ୍ରଦୀପ କୁମାର ମହାନ୍ତି, ପ୍ରମେୟ ନ୍ୟୁଜ୍ ସେଭେନର ବରିଷ୍ଠ ପତ୍ରକାର ଶ୍ରୀ ଜିତେନ୍ଦ୍ର ନାରାୟଣ ମିଶ୍ର ଓ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ବେଲ୍ଟ ଓ ସାର୍ଟିଫିକେଟ ପ୍ରଦାନ କରିଥିବା ସୂଚନା ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ବିଶ୍ୱନାଥ ନାୟକ ମତପ୍ରକାଶ।
ମାସରେ ପିଲାଙ୍କର 19ତମ କଲର ବେଲ୍ଟ ତାଇକୋଣ୍ଡ ଏକ୍ଜାମିନେସନ୍ ହେଇଥିଲା। ଏଇ ଯେଉଁ ଏକ୍ଜାମିନେସନ୍, ଏଥିରେ ପିଲା white belt, yellow belt, green belt, blue belt, red belt, red one belt ପିଲା 50 ଉର୍ଦ୍ଧ୍ୱ ବାଳକ ବାଳିକା ପତଞ୍ଜଳି ବୁଦ୍ଧିଷ୍ଟ ତାଇକୋଣ୍ଡ ଏକାଡେମୀରେ ଦେଇଥିଲେ। ଏଇ ଯେଉଁ ଏକ୍ଜାମରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେଲେ, ଆଜି ସେ ପ୍ରୋଗ୍ରାମ ଥିଲା। ଆଜି ପିଲାମାନଙ୍କୁ ସାର୍ଟିଫିକେଟ୍ ବେଲ୍ଟ ପ୍ରଦାନ କରିବା। ଏହାଟା ଆମେ ଗୋଟେ ଉତ୍ସାହିତ କରୁଛୁ, କାରଣ ପିଲାମାନେ ଯେଉଁ କଷ୍ଟ କରି ପରୀକ୍ଷା ଦେଉଛନ୍ତି, ତ ସଫଳତା ଦେଇକି ତାଙ୍କ ପାଇଁ ଗୋଟେ ଆଗ୍ରହ ପାତ୍ର, ନେକ୍ସଟ ଷ୍ଟେଜକୁ ଯିବା ପାଇଁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରେ। ସେଥିପାଇଁ ଯେଉଁ ସେରିମନି ହେଇଥିଲା, ବିଭିନ୍ନ ପ୍ରକାର ମୁଖ୍ୟ ଅତିଥି ଆସି ସେମାନଙ୍କୁ ପିଲାମାନଙ୍କୁ ବେଲ୍ଟ।
ଏଥିରେ 70ରୁ ଅଧିକା ଆମର ଯେଉଁ କ୍ରୀଡ଼ାବିତମାନେ ଏଥିରେ ଭାଗ ନେଇଥିଲେ ଆଉ ସେମାନେ ବି ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ସେମାନଙ୍କର ବେଲ୍ଟ ଆଉ ସାର୍ଟିଫିକେଟ୍ ତାଙ୍କୁ ବିତରଣ କାର୍ଯ୍ୟକ୍ରମ ଆଜି ଆମର ଜାରି ରହିଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଥିଲେ ଓଡ଼ିଶା ପୋଲିସର ହାବିଲଦାର ଆଉ କନେଷ୍ଟବଳ ସଂଘର ସଭାପତି ପ୍ରକାଶ ଆଚାର୍ଯ୍ୟ ଆଉ ଶ୍ରୀ ମନମୋହନ ଭଞ୍ଜ, ଆମ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ। ଶିଶୁ ସମାଚାର ସାଧାରଣ ସମ୍ପାଦକ ଥିଲେ ଆମର ସୁକାନ୍ତ ପଣ୍ଡା। ୟା ପରେ ଆମର ସମ୍ମାନ ଅତିଥି ରୂପେ ଥିଲେ ପ୍ରଦୀପ ମହାନ୍ତି, ଯିଏକି ଓଟିଭିର ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ। ଏଇ ୟାଙ୍କରି ତତ୍ତ୍ୱାବଧାନରେ ଆମର ଏଇ ପ୍ରୋଗ୍ରାମଟି ଆଜି ଜାରି ରହିଲା।